ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇସ୍ରାଏଲ ଓ ହମାସ ଯୁଦ୍ଧ ଦେଖି ମୁଁ ଭୟଭୀତ ହୋଇଯାଇଛି ବୋଲି ହିନା ଖାନ କହିଛନ୍ତି। ଗାଜା ଖାଲି କରିବାକୁ ଇସ୍ରାଏଲର ଡେଡଲାଇନ୍ ଶେଷ, ବଡ଼ ଧରଣର ଅପରେସନ ଆଶଙ୍କା। ଭିଟା ମାଟି ଛାଡ଼ିବାକୁ ଇସ୍ରାଏଲ ସେନାର କଡ଼ା ନିର୍ଦ୍ଦେଶ। 3 ଘଣ୍ଟାର ମହଲତ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ହମାସ ଉପରେ ଆହୁରି ଜୋରଦାର ହେବ ଆକ୍ରମଣ। ବିଆର୍ଏସ୍ଙ୍କ ମନି ଫେଷ୍ଟରେ ଉପହାର ବର୍ଷା। 2 ବିଏଚ୍କେ ଘର, 400 ଟଙ୍କାରେ ସିଲିଣ୍ଡର, 5 ଲକ୍ଷର ବୀମା। ଭାରତ ପାକିସ୍ତାନ ମ୍ୟାଚ୍ରେ ରେକର୍ଡ ବ୍ରେକିଂ ଭ୍ୟୁଅରସିପ୍। ଓଟିଟିରେ ମ୍ୟାଚ୍ ଦେଖିଲେ 3.5 କୋଟିରୁ ଅଧିକ ଲୋକ। ଖୁଚୁରା ବ୍ୟବସାୟୀଙ୍କ ହାତ ପାହାନ୍ତାରେ ତାଲିମ, 14 ନିୟୁତ ବ୍ୟବସାୟୀ ଉପକୃତ ହେବେ। ଭୁବନେଶ୍ୱରର ପାଞ୍ଚଟି ଡ୍ୟାନ୍ସ ବାରକୁ ଅବକାରୀ ବିଭାଗର କାରଣ ଦର୍ଶାଅ ନୋଟିସ୍। ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କର ରିପୋର୍ଟ କାର୍ଡରେ ଆରବିଆଇ ଗଭର୍ଣ୍ଣରଙ୍କୁ ଏ+ ର୍ୟାଙ୍କ। ମର୍କସରେ ସମ୍ମାନିତ ହେଲେ ଶକ୍ତିକାନ୍ତ ଦାସ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ମନୋହର ସିଂ ଗିଲ୍ଙ୍କର ପରଲୋକ। ଇସ୍ରାଏଲକୁ ବ୍ରିଟେନର ସମର୍ଥନ। ପ୍ରଧାନମନ୍ତ୍ରୀ ଋଷି ସୁନକ କହିଲେ, ଇସ୍ରାଏଲ ପାଇଁ ଆମର ନିରନ୍ତର ସମର୍ଥନ ରହିବ। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।